ତ ଫ୍ରେଣ୍ଡ ଦେଖନ୍ତୁ, ନାଲକୋ ନ୍ୟାସନାଲ୍ ଆଲୁମିନିୟମ କମ୍ପାନୀ ଲିମିଟେଡ୍ ପକ୍ଷରୁ ନିଯୁକ୍ତି ବାହାରି ଆସିଛି, ଯାହାକି ଓଡ଼ିଶା ପିଲାଙ୍କ ପାଇଁ ବହୁତ ବଡ଼ ଭ୍ୟାକେନ୍ସି। ଯଦି ଆପଣମାନେ ଅଧିକ ଜାଣିବାକୁ ଚାହୁଁଛନ୍ତି, ତାହେଲେ odishajobnews.in ପାଖକୁ ଆପଣମାନେ ଭିଜିଟ୍ କରନ୍ତୁ ଏବଂ ସମ୍ପୂର୍ଣ୍ଣ ଡିଟେଲ୍ସ ଚେକ୍ କରିକି ଜବ୍ ବିଷୟରେ ଆହୁରି ଅଧିକ କିଛି ଜାଣିନେବେ। ଏବେ ଆମେ ଏଠି କଥା ହେବା, ଦେଖନ୍ତୁ କି ଯେଉଁମାନେ ମିନିମମ୍ 10th pass କରିଛନ୍ତି, ସେମାନେ ଏହାକୁ ଆବେଦନ କରିପାରିବେ। ଯଦି ଆପଣଙ୍କ ପାଖରେ 10th ନାହିଁ, ତାହେଲେ ITI କରିଥିଲେ ମଧ୍ୟ ଏହାକୁ ଆବେଦନ କରିପାରିବେ। ସମ୍ପୂର୍ଣ୍ଣ ଡିଟେଲ୍ସ କଥା ହେବା, ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, କେତୋଟି ପୋଷ୍ଟ ଭ୍ୟାକେନ୍ସି ଆସିଛି, ସମ୍ପୂର୍ଣ୍ଣ ଡିଟେଲ୍ସ କଥା ହେବା। ବାସ୍, ଆପଣମାନେ ବିନା ସ୍କିପ୍ରେ ଭିଡ଼ିଓକୁ ଦେଖିବାକୁ ଚେଷ୍ଟା କରନ୍ତୁ ଏବଂ ଯେଉଁମାନେ ପ୍ରଥମ କରିକି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡ ଦେଖନ୍ତୁ, about this recruitment organisation name ରହୁଛି ଆପଣଙ୍କର ନାଲକୋ ପକ୍ଷରୁ ନିଯୁକ୍ତି ବାହାରି ଆସିଛି, ଯେଉଁଥିରେ କି ଡିଫରେଣ୍ଟ ପୋଷ୍ଟ ମାନେ SUPT JOT ପ୍ରଥମ ପୋଷ୍ଟ ଦେଖନ୍ତୁ, operator boiler grade third post vacancy ଆସିଛି, operator boiler grade second vacancy ଆସିଛି, operator boiler grade first vacancy ଆସିଛି। ତ ଏଠି ଚାରି ପ୍ରକାର ଆପଣଙ୍କର ପୋଷ୍ଟ ଦେଖିବାକୁ ମିଳୁଛି ଏବଂ ଏ ସମ୍ପୂର୍ଣ୍ଣ ପୋଷ୍ଟକୁ ଆପ୍ଲାଏ କେମିତି ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାର ଅଛି, କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସମସ୍ତେ ଆପ୍ଲାଏ କରିପାରିବେ, ବୋଥ୍ ମେଲ୍ ଏବଂ ଫିମେଲ୍। ଠିକ୍ ଅଛି। ଏହା ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣ ମିନିମମ୍ 10th pass କରିଥିବା ଦରକାର ଏବଂ ଯେଉଁମାନେ 10th pass କରିନାହାନ୍ତି, ଯଦି ଆପଣଙ୍କ ପାଖରେ ITI certificate ଅଛି, ତାହେଲେ ମଧ୍ୟ ଚଳିବ। ଆପଣ ଯେଉଁ ଟ୍ରେଡ଼୍ରେ ITI କରିଥିଲେ ମଧ୍ୟ ଏହାକୁ ଆବେଦନ କରିପାରିବେ। ତ ଫ୍ରେଣ୍ଡ, ଏବେ ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି। ପ୍ରଥମେ ଆପଣଙ୍କୁ ରିଟିନ୍ ଟେଷ୍ଟ ଦେବାକୁ ପଡ଼ିବ ଏବଂ ରିଟିନ୍ ଟେଷ୍ଟ ସରିଲା ପରେ ଆପଣଙ୍କୁ ମେଡ଼ିକାଲ ଟେଷ୍ଟ ଦେବାକୁ ପଡ଼ିବ ଏବଂ ଯଦି ଆପଣ ମେଡ଼ିକାଲ ଟେଷ୍ଟ କ୍ୱାଲିଫାଏ ହେଲେ, ତାହେଲେ ନିଯୁକ୍ତିକୁ ପାଇଯିବେ। ଏବେ ଦେଖନ୍ତୁ ଦରମା କ'ଣ ରହୁଛି ଆପଣଙ୍କର। During the training period they will be stipend of 15,000 per month, ତ per month for first 12 month, ମାନେ ଆପଣଙ୍କୁ ଗୋଟିଏ ବର୍ଷର ଏଠି ଟ୍ରେନିଂ ରଖାଯାଇଛି ଏବଂ ସେ ଟ୍ରେନିଂ ପିରିୟଡ଼ ଆପଣଙ୍କର 15,000 ଟଙ୍କା ମାସିକ ଦରମା ମିଳିବ ଏବଂ ଟ୍ରେନିଂ ସରିଲା ପରେ ଦେଖନ୍ତୁ ଆପଣଙ୍କର ଦରମା ବଢ଼ିକି ଯାଉ ରହୁଛି, ଯେଉଁଟାକି ଗ୍ରେଡ୍ ଥାର୍ଡ଼ ଅପରେଟର ପାଇଁ ହେଉଛି 29,500 ଟ୍ରେନିଂ ପରେ, ଗ୍ରେଡ୍ ସେକେଣ୍ଡ ଅପରେଟର ପାଇଁ ହେଉଛି RS 35,000, ଯାହା ହେଉଛି ଆପଣଙ୍କର ଟ୍ରେନିଂ ପରେ। ଗ୍ରେଡ୍ ଫାର୍ଷ୍ଟ ଅପରେଟର ପାଇଁ ଦେଖନ୍ତୁ 34,000 ଟଙ୍କା, ଯାହା ଟ୍ରେନିଂ ପଡ଼େ। ଠିକ୍ ଅଛି। ଏବଂ ଟ୍ରେନିଂ ଭିତରେ ଆପଣଙ୍କୁ 15,000 ଟଙ୍କା ମିଳିବ, ଯାହା ପୁଣି ପର୍ ମନ୍ଥ। ଜବ୍ର ଲୋକେସନ୍ ଦେଖନ୍ତୁ, ଏନିୱେର୍ ଇଣ୍ଡିଆ, ଇଣ୍ଡିଆର ଏନି ଜାଗାରେ ଆପଣ ଜବ୍ କରିପାରିବେ। ଯେହେତୁ ଆପଣମାନେ ଆମ ଓଡ଼ିଶାର ପିଲା, ସେଥିପାଇଁ ଏହି ନିଯୁକ୍ତି ଓଡ଼ିଶାରୁ ବାହାରିଛି ଏବଂ ଓଡ଼ିଶାରେ ଆପଣମାନେ କରିପାରିବେ। ତ ଫ୍ରେଣ୍ଡ, ଏବେ ଦେଖନ୍ତୁ ବୟସ ସୀମା ମିନିମମ୍ 18, ମ୍ୟାକ୍ସିମମ୍ 32। ଏଠି ଗଭର୍ଣ୍ଣମେଣ୍ଟର ରୁଲ୍ ହିସାବରେ ଏଠି ଏଜ୍ ରିଲାକ୍ସେସନ୍ ମଧ୍ୟ ରଖାଯାଇଛି। ଆପ୍ଲିକେସନ୍ ଫି ଦେଖନ୍ତୁ, ଜେନେରାଲ, OBC ଏବଂ EWS ପାଇଁ 100 ଟଙ୍କା ପଡ଼ୁଛି। SC, ST, PWD, ex serviceman ପାଇଁ ଏଠି କୌଣସି ବି ଫିସ୍ ଦେବାକୁ ପଡ଼ୁନି। ପେମେଣ୍ଟ କେମିତି କରିବେ? ପେମେଣ୍ଟ ଏହାକୁ ଅନଲାଇନ୍ ମାଧ୍ୟମରେ କରିବାର ଅଛି, ଯାହା କ୍ରେଡ଼ିଟ୍ କାର୍ଡ଼ ଏବଂ ଡେବିଟ୍ କାର୍ଡ଼ ମାଧ୍ୟମରେ ଆପଣଙ୍କୁ ଅନଲାଇନ୍ ପେମେଣ୍ଟ ଦେବାର ଅଛି। ଅଫିସିଆଲ ୱେବସାଇଟ୍ ଦେଖନ୍ତୁ, www.nalcoindia.com ପାଖକୁ ଥରଟେ ଭିଜିଟ୍ କରନ୍ତୁ ଏବଂ ଡିଟେଲ୍ସ ପଢ଼ନ୍ତୁ। ଆପ୍ଲିକେସନର ଷ୍ଟାର୍ଟ ଡେଟ୍ 1/1/2021 ଏବଂ ଲାଷ୍ଟ ଡେଟ୍ ରଖାଯାଇଛି 30/1/2021 ଭିତରେ ଆପଣମାନେ ଆପ୍ଲାଏ କରନ୍ତୁ। ଯଦି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ www.nalcoindia.com ପାଖକୁ ଭିଜିଟ୍ କରନ୍ତୁ, ଯାହାର ଲିଙ୍କ୍ ଆପଣମାନେ ଡିସ୍କ୍ରିପ୍ସନରେ ପାଇଯିବେ। ଏବଂ ଯଦି ଆପଣମାନେ ଅଫିସିଆଲ ନୋଟିଫିକେସନକୁ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣମାନେ ଡାଉନଲୋଡ଼ କରିକି ଏହାକୁ ସମ୍ପୂର୍ଣ୍ଣ ପଢ଼ନ୍ତୁ, ତାପରେ ଏ ଜବ୍ ପାଇଁ ଆପ୍ଲାଏ କରନ୍ତୁ। ଫ୍ରେଣ୍ଡ, ଏଇଟା ଥିଲା ଆଜିର ନାଲକୋ ପକ୍ଷର ନିଯୁକ୍ତି। ଯଦି ଆପଣମାନଙ୍କୁ ଏହି ନିଯୁକ୍ତିରେ କିଛି ବି ହେଲ୍ପଫୁଲ୍ ହେଇଛି, ତାହେଲେ ଏବେ ହିଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିକୁ ସେୟାର କରନ୍ତୁ। ଯଦି କିଛି ବି ଆପଣଙ୍କୁ ଡାଉଟ୍ ରହୁଛି, ତାହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ରିପ୍ଲାଏ ଆପଣମାନଙ୍କୁ ନିଶ୍ଚିତ ରୂପେ ଦେବି। ଧନ୍ୟବାଦ।